ଭୁବନେଶ୍ୱର ଝାରପଡ଼ା ନୀଳପଦ୍ମ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ଫସି ରହିଥିଲେ ବୃଦ୍ଧ ଦମ୍ପତି। ଆଜି ଅପରାହ୍ନରେ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟି ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଫଳରେ ଆପାର୍ଟମେଣ୍ଟରେ ଥିବା ବୃଦ୍ଧ ଦମ୍ପତି ଫସି ରହିଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବା କାରଣରୁ ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍ ହୁତୁ ହୁତୁ ହୋଇ ଜଳିଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଫ୍ଲାଟ୍ରୁ 20 ଜଣଙ୍କୁ ଉଦ୍ଧାର କରାଯାଇଛି। ଦୁଇ ଜଣଙ୍କୁ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଗୋଟିଏ 203ରେ ଭୟାବହ ଅଗ୍ନିକାଣ୍ଡ ହୋଇଯାଇଥିଲା। ତା ଦେହରେ ଆମେ ଯେତେବେଳେ ପହଞ୍ଚିଲୁ, ସେ କବାଟଟା ଭାଙ୍ଗିଲା ପରେ ସେ ଘରର ଅବସ୍ଥା ବହୁତ ଶୋଚନୀୟ ଥିଲା। ଆମେ ଏଇଠୁ ଲଗଭଗ 15 ଜଣଙ୍କୁ ରେସ୍କ୍ୟୁ କରାଗଲା ଆଜି। ଏ ଭୟାବହ ନିଆଁରୁ ବର୍ତ୍ତି ଯାଇଛନ୍ତି 15 ଜଣ ଖଣ୍ଡେ ବର୍ତ୍ତିଛନ୍ତି। ବୟସ୍କ ଲୋକ ଥିଲେ। ଆମେ କ୍ୟାପିଟାଲ ହସ୍ପିଟାଲ ପଠେଇଛୁ, ଗୋଟେ ଛୁଆ ଜଣଙ୍କୁ ପଠେଇଛୁ, ଆଉ ମା ଜଣେ ଆଉ ବୃଦ୍ଧ ଜଣେ, ଏମାନଙ୍କୁ ପଠେଇ ଦେଇଛୁ ଅଲରେଡ଼ି କ୍ୟାପିଟାଲ। ଆଉ ଏଠିକାର ସିକ୍ୟୁରିଟି ଗାର୍ଡ ଯେତେବେଳେ କାଚ ଗୁଡ଼ାକ ଭଙ୍ଗା ହେଲା, ତାଙ୍କ ହାତ ଭାଙ୍ଗି ଯାଇଛି, ଏଇ ଅବସ୍ଥାରେ ଅଛି।
403ରେ ଥିଲୁ, ହେଲା କି, ପାଟି ଶୁଭିଲା, ତାପରେ ଦୁର୍ଦାର ଶବ୍ଦ ହେଲା। ଯେମିତି ଶବ୍ଦ ହେଲା, ଆମେ ସେଇଠୁ ବାହାରକୁ ବାହାରିଲୁ। ବାହାରକୁ ବାହାରିଲା ବେଳକୁ ଲୋକମାନେ ସବୁ ଫଟୋ ଉଠାଉଛନ୍ତି ଆଉ ଧୂଆଁ ଦେଖାଯାଉଛି। ମୁଁ କହିଲି, କ'ଣ ହେଲା? ମୁଁ ତଳକୁ ଆସିବି ବୋଲି ଆସିଲା ବେଳକୁ ଏ ସିଡ଼ିରେ ଆଉ ଆସି ହେଲାନି।
ଭୁବନେଶ୍ୱର ଝାରପଡ଼ା ନୀଳପଦ୍ମ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ଫସି ରହିଥିଲେ ବୃଦ୍ଧ ଦମ୍ପତି। ଆଜି ଅପରାହ୍ନରେ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟି ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଫଳରେ ଆପାର୍ଟମେଣ୍ଟରେ ଥିବା ବୃଦ୍ଧ ଦମ୍ପତି ଫସି ରହିଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବା କାରଣରୁ ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍ ହୁତୁ ହୁତୁ ହୋଇ ଜଳିଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଫ୍ଲାଟ୍ରୁ 20 ଜଣଙ୍କୁ ଉଦ୍ଧାର କରାଯାଇଛି। ଦୁଇ ଜଣଙ୍କୁ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଗୋଟିଏ 203ରେ ଭୟାବହ ଅଗ୍ନିକାଣ୍ଡ ହୋଇଯାଇଥିଲା। ତା ଦେହରେ ଆମେ ଯେତେବେଳେ ପହଞ୍ଚିଲୁ, ସେ କବାଟଟା ଭାଙ୍ଗିଲା ପରେ ସେ ଘରର ଅବସ୍ଥା ବହୁତ ଶୋଚନୀୟ ଥିଲା। ଆମେ ଏଇଠୁ ଲଗଭଗ 15 ଜଣଙ୍କୁ ରେସ୍କ୍ୟୁ କରାଗଲା ଆଜି। ଏ ଭୟାବହ ନିଆଁରୁ ବର୍ତ୍ତି ଯାଇଛନ୍ତି 15 ଜଣ ଖଣ୍ଡେ ବର୍ତ୍ତିଛନ୍ତି। ବୟସ୍କ ଲୋକ ଥିଲେ। ଆମେ କ୍ୟାପିଟାଲ ହସ୍ପିଟାଲ ପଠେଇଛୁ, ଗୋଟେ ଛୁଆ ଜଣଙ୍କୁ ପଠେଇଛୁ, ଆଉ ମା ଜଣେ ଆଉ ବୃଦ୍ଧ ଜଣେ, ଏମାନଙ୍କୁ ପଠେଇ ଦେଇଛୁ ଅଲରେଡ଼ି କ୍ୟାପିଟାଲ। ଆଉ ଏଠିକାର ସିକ୍ୟୁରିଟି ଗାର୍ଡ ଯେତେବେଳେ କାଚ ଗୁଡ଼ାକ ଭଙ୍ଗା ହେଲା, ତାଙ୍କ ହାତ ଭାଙ୍ଗି ଯାଇଛି, ଏଇ ଅବସ୍ଥାରେ ଅଛି।
403ରେ ଥିଲୁ, ହେଲା କି, ପାଟି ଶୁଭିଲା, ତାପରେ ଦୁର୍ଦାର ଶବ୍ଦ ହେଲା। ଯେମିତି ଶବ୍ଦ ହେଲା, ଆମେ ସେଇଠୁ ବାହାରକୁ ବାହାରିଲୁ। ବାହାରକୁ ବାହାରିଲା ବେଳକୁ ଲୋକମାନେ ସବୁ ଫଟୋ ଉଠାଉଛନ୍ତି ଆଉ ଧୂଆଁ ଦେଖାଯାଉଛି। ମୁଁ କହିଲି, କ'ଣ ହେଲା? ମୁଁ ତଳକୁ ଆସିବି ବୋଲି ଆସିଲା ବେଳକୁ ଏ ସିଡ଼ିରେ ଆଉ ଆସି ହେଲାନି।
ଭୁବନେଶ୍ୱର ଝାରପଡ଼ା ନୀଳପଦ୍ମ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ଫସି ରହିଥିଲେ ବୃଦ୍ଧ ଦମ୍ପତି। ଆଜି ଅପରାହ୍ନରେ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟି ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଫଳରେ ଆପାର୍ଟମେଣ୍ଟରେ ଥିବା ବୃଦ୍ଧ ଦମ୍ପତି ଫସି ରହିଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବା କାରଣରୁ ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍ ହୁତୁ ହୁତୁ ହୋଇ ଜଳିଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଫ୍ଲାଟ୍ରୁ 20 ଜଣଙ୍କୁ ଉଦ୍ଧାର କରାଯାଇଛି। ଦୁଇ ଜଣଙ୍କୁ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଗୋଟିଏ 203ରେ ଭୟାବହ ଅଗ୍ନିକାଣ୍ଡ ହୋଇଯାଇଥିଲା। ତା ଦେହରେ ଆମେ ଯେତେବେଳେ ପହଞ୍ଚିଲୁ, ସେ କବାଟଟା ଭାଙ୍ଗିଲା ପରେ ସେ ଘରର ଅବସ୍ଥା ବହୁତ ଶୋଚନୀୟ ଥିଲା। ଆମେ ଏଇଠୁ ଲଗଭଗ 15 ଜଣଙ୍କୁ ରେସ୍କ୍ୟୁ କରାଗଲା ଆଜି। ଏ ଭୟାବହ ନିଆଁରୁ ବର୍ତ୍ତି ଯାଇଛନ୍ତି 15 ଜଣ ଖଣ୍ଡେ ବର୍ତ୍ତିଛନ୍ତି। ବୟସ୍କ ଲୋକ ଥିଲେ। ଆମେ କ୍ୟାପିଟାଲ ହସ୍ପିଟାଲ ପଠେଇଛୁ, ଗୋଟେ ଛୁଆ ଜଣଙ୍କୁ ପଠେଇଛୁ, ଆଉ ମା ଜଣେ ଆଉ ବୃଦ୍ଧ ଜଣେ, ଏମାନଙ୍କୁ ପଠେଇ ଦେଇଛୁ ଅଲରେଡ଼ି କ୍ୟାପିଟାଲ। ଆଉ ଏଠିକାର ସିକ୍ୟୁରିଟି ଗାର୍ଡ ଯେତେବେଳେ କାଚ ଗୁଡ଼ାକ ଭଙ୍ଗା ହେଲା, ତାଙ୍କ ହାତ ଭାଙ୍ଗି ଯାଇଛି, ଏଇ ଅବସ୍ଥାରେ ଅଛି।
403ରେ ଥିଲୁ, ହେଲା କି, ପାଟି ଶୁଭିଲା, ତାପରେ ଦୁର୍ଦାର ଶବ୍ଦ ହେଲା। ଯେମିତି ଶବ୍ଦ ହେଲା, ଆମେ ସେଇଠୁ ବାହାରକୁ ବାହାରିଲୁ। ବାହାରକୁ ବାହାରିଲା ବେଳକୁ ଲୋକମାନେ ସବୁ ଫଟୋ ଉଠାଉଛନ୍ତି ଆଉ ଧୂଆଁ ଦେଖାଯାଉଛି। ମୁଁ କହିଲି, କ'ଣ ହେଲା? ମୁଁ ତଳକୁ ଆସିବି ବୋଲି ଆସିଲା ବେଳକୁ ଏ ସିଡ଼ିରେ ଆଉ ଆସି ହେଲାନି।